ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ କ'ଣ ଅଛି, ଆସନ୍ତୁ ଦେଖିବା। ଆଜିର ରେସିପିରେ ଅଛି ଭେଣ୍ଡି ଖଟା। ଆସନ୍ତୁ ଦେଖିବା ଭେଣ୍ଡି ଖଟା କେଉଁ ଭାବରେ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ଭେଣ୍ଡି ମିଠା ଖଟା, ଆସନ୍ତୁ ଦେଖିବା। ଆସନ୍ତୁ, ଭେଣ୍ଡି କେଉଁ ଭାବରେ କଟାଯାଉଛି, ଆସନ୍ତୁ ଦେଖିବା। ଭେଣ୍ଡିକି ଏଇଭଳି ଭାବରେ ପିସ୍ ପିସ୍ କରି ଆପଣ କାଟିବେ ଓ ତାକୁ ଗୋଟେ ଗିନାରେ ସାମଗ୍ରୀରେ ରଖିଦେବେ। ଭଲ ଭାବରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭେଣ୍ଡି କଟା ସରିଯାଇଛି। ଆକୁ ଆମେ ଭଲ ଭାବରେ ଧୋଇ ଆଣିବା। ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଏଇ ହେଉଛି ଆମର ଭେଣ୍ଡି ଗଛ। ଭଲ ଦେଖନ୍ତୁ, ଏଇ ଆମର ଭେଣ୍ଡି ଗଛ। ଏଇ ଭେଣ୍ଡି ଗଛରେ ଆମେ ଭେଣ୍ଡି ତୋଳିକି ଖଟା ମିଠା ତିଆରି କରୁଛୁ। ଆସନ୍ତୁ ଦେଖିବା, ଆଜିର ରେସିପିରେ ଅଛି ଭେଣ୍ଡି ଖଟା ମିଠା। ଆଜିର ରେସିପିରେ ଅଛି ଭେଣ୍ଡି ଖଟା ମିଠା। ଆସନ୍ତୁ ଦେଖିବା। ଏଇ ଆମର ଦେଖୁଥିବେ, ଆମର ଏଇ ହେଉଛି ଆମର ଗଛ, ଭେଣ୍ଡି ଗଛ। ଭେଣ୍ଡି ଗଛ। ଭେଣ୍ଡି ଆପଣ ଦେଖୁଥିବେ, ଭେଣ୍ଡି କଟା ହୋଇଯାଇଛି। ଆକୁ ଆମେ ଭଲ ଭାବରେ ଧୋଇଦେବା। ଭେଣ୍ଡିରେ ଆମେ ପାଣି ଢାଳିଦେବା, ଭଲ ଭାବରେ ଆମେ ତାକୁ ଧୋଇଦେବା। ଭେଣ୍ଡି ଆମର ଭେଣ୍ଡି ପାଣି ଢଳା ହୋଇଯାଇଛି। ଏବେ ଆମେ ତାକୁ ଭଲ ଧୋଇ ଦେଇକି ଗୋଟିଏ ଶୁଖିଲା ବେଲାକୁ ଛାଙ୍କି ଦେବା। ବର୍ତ୍ତମାନ ଆମର ଭେଣ୍ଡି ଛଙ୍କା ହେଉଛି। ଭେଣ୍ଡି ଛଙ୍କା ସରିଗଲା। ଏବେ ଆମେ ତାକୁ ଆସନ୍ତୁ ଦେଖିବା ଆଗ ପ୍ରୋସେସରେ କ'ଣ ହେଉଛି। ଆସନ୍ତୁ ଦେଖିବା ଆଗ ପ୍ରୋସେସରେ କ'ଣ ହେଉଛି। ଆଗକୁ ଆସନ୍ତୁ ଦେଖିବା କ'ଣ ହେଉଛି। ଆସନ୍ତୁ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଚୁଲା ଜଳା ହୋଇଯାଇଛି। ଏବେ ଆମେ ତାକୁ କଡ଼ା ବସାଇବା। ବର୍ତ୍ତମାନ ଆମେ କଡ଼ା ବସାଇଲେ, କଡ଼ାଟି ଗରମ ହେଲା ମାତ୍ରେ ହିଁ ତେଲକୁ ଛାଡ଼ିବା। ବର୍ତ୍ତମାନ ଆମର କଡ଼ା ଗରମ ହୋଇଯାଇଛି। ଏବେ ଆମେ ତେଲ ଟିକେ ତା ମଧ୍ୟରେ ଛାଡ଼ିବା। ଆସନ୍ତୁ ଦେଖିବା। ଛାଡ଼, ଆମ ତେଲ ଅଳ୍ପ ମାତ୍ରାରେ ନେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିରେ ନେଇପାରିବେ ଏବେ କମ୍ କ୍ୱାଣ୍ଟିଟିରେ ନେଇପାରିବେ। ଆମର ଏତିକି କ୍ୱାଣ୍ଟିଟିରେ ଛଡ଼ା ଯାଇଛି ହେଲା। ଏବେ ଆମେ ତେଲଟି ଗରମ ହେଲା, ଗରମ ହେଲେ ଆମେ ଭେଣ୍ଡିକି ତା ମଧ୍ୟରେ ଛାଡ଼ିବା। ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କଡ଼ାଟି ଗରମ ହୋଇଯାଇଛି। ଏବେ ଆମେ ଭେଣ୍ଡିଟିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ପକାଇବା ଅଳ୍ପ ମାତ୍ରାରେ। ଯେତିକି ଆବଶ୍ୟକ ସ୍ୱାଦ ଅନୁଯାୟୀ।
ଏବେ ଆମେ ଅଳ୍ପ କ୍ୱାଣ୍ଟିଟିରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ଆମେ ତାକୁ ଡାଙ୍ଗେଇ ଦେବା। ଏବେ ଆମେ ତାକୁ ଢାଙ୍କି ଦେବା, ସିଝିବା ପାଇଁ ଛାଡ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଢଙ୍କା ହୋଇଯାଇ ଢାଙ୍କି ଦେଇଛନ୍ତି। ଏବେ ଆମେ ଚାଲ ଆସନ୍ତୁ ଦେଖିବା। ଏବେ ଚାଲନ୍ତୁ ଦେଖିବା ମସଲା ଗୁଡ଼ିକ, ଆସନ୍ତୁ ଦେଖିବା, ରେଡ଼ି କରି ରଖିବା, ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଆମର ଖଟା। ଆମେ ଖଟା ଅଳ୍ପ ମାତ୍ରାରେ ନେବେ। ଆପଣ ଦେଖୁଥିବେ କେତେ କ୍ୱାଣ୍ଟିଟିରେ ଖଟା ନିଆଯାଇଛି। ଅଳ୍ପ ମାତ୍ରାରେ ଖଟାକୁ ନେବା। ତାକୁ ଭଲ ଭାବରେ ଗୋଟେ ବାଟିରେ ପାଣି ଦେଇକି, ଏତିକି ମାତ୍ରାରେ ପାଣି ନେବେ। ପାଣି ନେଇକି ତାକୁ ତା ମଧ୍ୟରେ ପକାଇ ଦଳିବା। ଆସନ୍ତୁ ଦେଖିବା। ତାକୁ ପକାଇଦେଲେ ଆମେ ତାକୁ ଭଲ ଭାବରେ ଦଳୁଛନ୍ତି। ଆସନ୍ତୁ, ଭଲ ଦେଖୁଥିବେ ଆପଣ ଖଟା ଟିକେ ତାକୁ କେଉଁ ଭାବରେ ଦଳାଯାଉଛି। ତାକୁ ପୁରା ପ୍ଲେନ୍ କରିବା ପର୍ଯ୍ୟନ୍ତ ଲାଗିବା। ପ୍ଲେନ୍ କରିସାରିଲା ପରେ ତାକୁ ତା ମଞ୍ଜି ଗୁଡ଼ାକ କାଢ଼ିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଖଟା ଦଳା ସରିଗଲା। ଏବେ ଆମେ ତା ମଧ୍ୟରେ କେଉଁ କେଉଁ ମସଲା ପକାଇବା, ଆସନ୍ତୁ ଦେଖିବା। ବର୍ତ୍ତମାନ ତା ମଧ୍ୟରେ ଅଳ୍ପ କ୍ୱାଣ୍ଟିଟିରେ ଲଙ୍କାଗୁଣ୍ଡ ପକାଇବା। ଅଳ୍ପ କ୍ୱାଣ୍ଟିଟିରେ ସ୍ୱାଦ ଅନୁଯାୟୀ ଲଙ୍କା, ହଳଦୀ, ସରି, ହଳଦୀ ଗୁଣ୍ଡ ପକାଇବା। କିଛି ଲୁଣ ପକାଇବା ଅଳ୍ପ ମାତ୍ରାରେ। ଧଣିଆ ଗୁଣ୍ଡ ଅଳ୍ପ ମାତ୍ରାରେ ପକାଇବା। ଅଳ୍ପ ମାତ୍ରାରେ ପକାଇବା ସ୍ୱାଦ ଅନୁଯାୟୀ। ଅଳ୍ପ ମାତ୍ରାରେ ଚିନି ପକାଇବା। ଆ ମଧ୍ୟରେ ରସୁଣ ପକା ହୋଇଥାନ୍ତା, କିନ୍ତୁ ଯେହେତୁ ଆମର ଆଜି ଶନିବାର, ରସୁଣ ପକା ହେଲାନି। ଆପଣ ଚାହିଁଲେ ବି ରସୁଣ ପକାଇ ପାରିବେ। ଓ ଆକୁ ଏବେ ଆମର ମସଲା ମାନେ ମସଲା ରେଡ଼ି କରାହେଇଛି। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ମସଲାକୁ ଭଲ ଭାବରେ ଫେଣ୍ଟି ଦେଲେ ଆମ ମସଲା ରେଡ଼ି ହୋଇଗଲା। ଆଉ ମସଲା ରେଡ଼ି ହୋଇ ପ୍ରସ୍ତୁତ ହୋଇଯାଇଛି। ମସଲାକୁ କଡ଼ା ମଧ୍ୟରେ ଆସନ୍ତୁ ପକାଇବା। ଆମର ଭେଣ୍ଡି ସିଝି ଯାଇଛି। ଆମେ ମସଲା ଗୁଡ଼ିକ ଯେଉଁ ବନାଇଥିଲେ, ଆସନ୍ତୁ ତା ମଧ୍ୟରେ ପକାଇବା। ତାକୁ ଟିକେ ଭଲ ଭାବରେ ଡାଙ୍ଗେଇ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭେଣ୍ଡି ଖଟା ମିଠା ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଗୋଟିଏ ଜାଗାକୁ କାଢ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ଭେଣ୍ଡି ପୁସ୍ତକ, ସରି, ଭେଣ୍ଡି ଖଟା ମିଠା ଆମର ରେଡ଼ି ହୋଇଯାଇଛି, ସରି, ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣଙ୍କୁ ଖାଇଲେ କୁ ଟେଷ୍ଟ ଲାଗିବ ଓ ସ୍ୱାଦ ବି ଲାଗିବ। ୟାକୁ ଆପଣ ନିଜେ ଘରେ ପ୍ରସ୍ତୁତ କରିପାରିବେ ଓ ନିଜେ କରିପାରିବେ ଓ ଅନ୍ୟକୁ ଶିଖିପାରିବେ ଓ ନିଜେ ବି ଖାଇପାରିବେ। ଖାଇଲେ ବହୁତ ଟେଷ୍ଟ ଲାଗିବ, ସ୍ୱାଦିଷ୍ଟ ଲାଗିବ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ ଓ ଆମ ପରବର୍ତ୍ତୀ ଏପିସୋଡ଼ ଆପଣ ଦେଖିପାରିବେ। ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ।
Like, share, subscribe.
Like, share, subscribe କରିବାକୁ ଭୁଲିବେ ନାହିଁ।